ଫ୍ରେଣ୍ଡସ୍, ମୁଁ ଜନ୍ମାଷ୍ଟମୀ ଭିଡ଼ିଓ ଯେଉଁ ଛାଡ଼ିଥିଲି 2 ଦିନ ତଳେ, ସେ ଭିଡ଼ିଓ ମୋର କେମିତି ଡିଲିଟ୍ ହେଇଗଲା ଆଉ ସବୁ ଭିଡ଼ିଓ ଥିଲା, ସେଗୁଡ଼ା ଫେର ମୋତେ ଏଡ଼ିଟିଂ କରିକି ଭିଡ଼ିଓ ଛାଡ଼ିବା ପାଇଁ ପଡ଼ିଲା। ପ୍ଲିଜ୍ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ତରଫରୁ ଓଡ଼ିଶାବାସୀ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଚାଲନ୍ତୁ, ଆଜି ଜନ୍ମାଷ୍ଟମୀ, ଏବେ ଆମେ ମନ୍ଦିର ବାହାରିଛୁ। ଏବେ ମୁଁ ଯେଉଁ ଆପଣଙ୍କୁ ଦେଖେଇଲି, ସେ ହେଉଛନ୍ତି ଦୀପିକାର ମାଉସୀ। ସେ ବି ଆସିଛନ୍ତି, ସେ ପାଖରେ ଏଇଠି ଅଛନ୍ତି, ଆସିଛନ୍ତି ବୁଲିବା ପାଇଁ, ଏବେ ପଳାଉଛନ୍ତି। ଆଉ ଚାଲନ୍ତୁ, ମୁଁ ଗାଧୋଇ ପାଧେଇ ପୁରା ରେଡ଼ି। ଆଉ ଜନ୍ମାଷ୍ଟମୀ, ଟିକେ ମନ୍ଦିର ଯିବା, ପୂଜା କରିକି ଆସିବା। ଆଉ ମନ୍ଦିର ଆଜି କିଛି ବ୍ଲଗ୍ ଅଛି, ବହୁତ ସୁନ୍ଦର ଅଛି, ଦିନ ସାରା ବି ଅଛି ଆଉ ରାତିରେ ବି ବହୁତ ଭଲ ବ୍ଲଗ୍ ଆସିବ ଆପଣଙ୍କ ପାଇଁ। ଆଉ ରାତିରେ ତ ଆପଣ ଜାଣିଛନ୍ତି ବହୁତ ଧୁମଧାମରେ। ହଁ, ଯାଉଛି। ଚାଲନ୍ତୁ, ମା ଡାକିଲାଣି, ଆଉ ଯିବା ମନ୍ଦିର, କିଛି ବ୍ଲଗ୍ କରିବା, ମନ୍ଦିର ଠାକୁରଙ୍କୁ ଦର୍ଶନ କରି ପୂଜା କରିକି ଆସିବା। ଚାଲନ୍ତୁ, ଏବେ ମନ୍ଦିର ଯିବା। ପାଖରେ ଏଇଟା ଆମ ପାଖରେ ରାଧାକୃଷ୍ଣ ମନ୍ଦିର। ଏଠି ଆଜି ଆଉ ତ ତାଙ୍କର କୃଷ୍ଣଙ୍କର ଜନ୍ମଦିନ। ଚାଲନ୍ତୁ, ଜନ୍ମଦିନ ତାଙ୍କ ସେଲିବ୍ରେସନ୍ କରିବା। କେକ୍ ଫେକ୍ ନାଇଁ ଯାଇଛନ୍। ଚାଲନ୍ତୁ, ମୁଁ ଏବେ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ସବୁ ଦେଖନ୍ତୁ ଭିଡ଼ିଓ, କେତେ ଭିଡ଼ ଭିତରେ। ଚାଲନ୍ତୁ, ଏଠି ସବୁ ଶିଶୁ ମନ୍ଦିର ପିଲା ଆସିଛନ୍ତି କୃଷ୍ଣ ଭେଷ ହେଇକି। କୁଆଡ଼େ ଗଲେ ସବୁ ଛୁଆମାନେ? ଚାଲନ୍ତୁ, ଏଠି ସବୁ ଭୋଗ ଦିଆହେଉଛି, ତାଙ୍କ ପାଇଁ ଭୋଗ ତିଆରି ହେଇଛି। ଦେଖନ୍ତୁ କେତେ ଭିଡ଼। କାଲି ତ
କାଲି ଅଛି, ସେ କାଲି ଗଲା।
ହଁ। ଠିଆ ହେଲ ଟିକେ। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଶିଶୁ ମନ୍ଦିର ସ୍କୁଲ ଗଲା ପରେ ଆଉ ଗୋଟେ ସ୍କୁଲ ଏବେ ଆସିକି ପହଞ୍ଚିଛନ୍ତି। ଦେଖନ୍ତୁ, ଛୋଟ ଛୋଟ କୃଷ୍ଣ ରାଧା ସବୁ ତାଙ୍କର ଭେଷ କରିକି ଆସିଛନ୍ତି, ମାନେ ଗେଟଅପ୍ରେ, କୃଷ୍ଣ ରାଧା ଗେଟଅପ୍ରେ ସବୁ ଆସିଛନ୍ତି। ମାନେ ଦୁଇଟା ଶିଶୁ ମନ୍ଦିରକୁ ଡକା ହେଇଥାଏ, ଗୋଟେ ଶିଶୁ ମନ୍ଦିର ପଳେଇଛନ୍ତି, ଆମେ ଆସିଲାକୁ ପଳେଇଥିଲେଣି ଅଧା। ଆଉ ଏବେ ଗୋଟେ ଦେଖନ୍ତୁ, ଏଇଟା ତାଙ୍କ ଗାଡ଼ି, ସ୍କୁଲ ବସ୍। ସବୁ ଛୁଆ ଦେଖନ୍ତୁ, ଆହୁରି ଛୁଆ ଓହ୍ଲଉଛନ୍ତି ଗାଡ଼ିରୁ। ଦେଖ, ପ୍ରତ୍ୟେକ ବର୍ଷ ଆସନ୍ତି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା ହେଇଥାଏ ସବୁ ଛୁଆଙ୍କର, ଗୁରୁମା ଗୁରୁଜୀଙ୍କର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଛୁଆମାନେ, କୁନି କୁନି ଛୁଆମାନେ ରାଧାକୃଷ୍ଣ ବେଶରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ, ସେମାନେ ଏବେ ଠାକୁର ଦର୍ଶନ କରିବେ, ତାପରେ ଭୋଗ ପାଇବେ, ତାପରେ ଯିବେ ଯିଏ ଯାହା ଘରକୁ। ଚାଲନ୍ତୁ, ସେମାନେ ଏବେ ସମସ୍ତେ ଠାକୁର ଦର୍ଶନ ପାଇଁ ବାହାରିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଛୁଆମାନେ ସବୁ ଭୋଗ ନେଉଛନ୍ତି। ଏପଟେ ଛୁଆମାନେ ସବୁ ଭୋଗ ନେଇସାରିଲେଣି। ଚାଲନ୍ତୁ, ଆମେ ଏବେ ମନ୍ଦିର ପଳେଇ ଆସିଲୁ ପୂଜା କରିକି। ମା, ଡଲି ଭାଉଜ ଆଗରେ ଯାଉଛନ୍ତି, ଖୁଡ଼ି ଆଗରେ ଖୁଡ଼ି। ଆମେ ସବୁ ଯାଉଛୁ। ପୂଜା ସରିଲା, ପୁଣି ସନ୍ଧ୍ୟାବେଳକୁ ଆସିବା ଆଉ ଥରେ। କୋଉଠି ପଳେଇଲାଣି? ଆସିବ। ହଁ, ଦେଖନ୍ତୁ କାକା ଖୁଡ଼ି, ଏ ହେଉଛନ୍ତି ମୋ କାକା, ସିଏ ହେଉଛନ୍ତି ମୋ ଖୁଡ଼ି। ମୋ ମା ପଛରେ ଆସିଛି, ମୋ ମା।
ଦେଖନ୍ତୁ, ଷଣ୍ଢ ବାବା ଠିଆ ହେଇଛନ୍ତି। ତାଙ୍କର ଖାଇବାର ଅଭ୍ୟାସ ଅଛି, ପ୍ରତ୍ୟେକ ଦିନ ପଳେଇ ଆସନ୍ତି, କିଛି ନା କିଛି ଖାଇକି ବାବା ଯାଆନ୍ତି ଏଠୁ। ଦେଖନ୍ତୁ, କଦଳୀ, ଆଳୁ, ଯାହା ବି ହଉ, ରୁଟି ସେ ଖାଇବେ, ବାବା ଏଠୁ ଯିବେ। ଦେଖନ୍ତୁ, ବାବା ଖାଇକି ଶାନ୍ତି ହେଇଗଲା। ବାବାଙ୍କର, ଷଣ୍ଢ ବାବାଙ୍କର କରିଥିଲି ଭିଡ଼ିଓ। ଏ ଦେଖନ୍ତୁ କୃଷ୍ଣ ଧନ ଆମର କୃଷ୍ଣ ହେଇକି ସ୍କୁଲ ଯାଇଥିଲା। ଚାଲ ଚାଲ ଫ୍ରେଣ୍ଡସ୍, ଆମେ ଏବେ ଆସିକିରି ପହଞ୍ଚିଗଲୁ ଘରେ। ବହୁତ ଗରମ ହେଉଛି କୁହନି, ଝାଳ କେତେ। ଚାଲନ୍ତୁ, ଘରେ ଏବେ ପହଞ୍ଚିଲୁ। ଏବେ ଚାଲନ୍ତୁ କ'ଣ ଟିକେ ଖାଇବା, ଭୋକ କଲାଣି। ମନ୍ଦିରରେ ଯାହା ଯେମିତି ଟିକେ ଭିଡ଼ିଓ ହେଇଗଲା, ରିଲ୍ସ ବି ଦୁଇ ତିନିଟା ହେଇଗଲା। ଦେଖନ୍ତୁ, ସେ ଆସିକି ଡ୍ରେସ୍ ଚେଞ୍ଜ କରିନି, ତାକୁ ଜୋରରେ ଭୋକ, ସେଥିପାଇଁ ସେ ଆଗ ଖାଉଛି। ବଡ଼ ଭଉଣୀ ବସିଛି ସେ। ଚାଲ ଦେଖିବା ଦୀପିକା କ'ଣ କରୁଛି। ଦୀପିକା ଏପଟେ ରୋଷେଇରେ ବ୍ୟସ୍ତ, ଚିପ୍ସ କରିଛି ନି କି, ଆଳୁ ଚିପ୍ସ। ତାନ୍ତୁ ତାର ଆଜି ଓଷା, ମାର ତାର ଦୁଇ ଜଣଙ୍କା ନି, ବାପା ବି ମା ଦୀପିକା ତିନି ଜଣଙ୍କର ଆଜି ସେମାନଙ୍କର ଓଷା କରିଛନ୍ତି ଉପାସ। ଧନ, ତୁ ଆଜି ଉପାସ କରୁଛୁ କି ନାଇଁ? ସେଥିପାଇଁ କୁରକୁରି ଖାଇଦେଉଛୁ। ଦୀପିକା ରୋଷେଇରେ ବ୍ୟସ୍ତ ଅଛି। ମା ଗଲା ସେପଟେ, କିଏ ଡାକିଲେ ଯେ ଯାଇଛି ଟିକେ। ଆମେ ମା ଆସୁ, ଖାଇବା ପାଇଁ ଦେବ, ଖାଇବା। ବହୁତ ଭୋକ କଲାଣି। ମା, ବାପା, ଦୀପିକା ତିନି ଜଣଙ୍କର ଆଜି ଉପାସ। ମୁଁ ଏମିତି ମୁଁ ଉପାସ କରେନି, ଯାଇଥିଲି ମନ୍ଦିର, ଠାକୁରଙ୍କୁ ଦର୍ଶନ କରିକି ଆସିଲି। ଏବେ ଖିଆପିଆ କରିବା।
ଭାଉଜ ବାହାର।
ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁ, ମନ୍ଦିର ଯିବୁ। ଯାହା ହବ ପୂଜା ହବ, ଦେଖିବା ଟିକେ, ବସିବା ଟିକେ ଭଲ ଲାଗିବ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର କେତେ ଭିଡ଼। ସେପଟେ ଖାଇବା ବ୍ୟବସ୍ଥା ହେଇଛି, ସେପଟେ ପୂଜା ସାରିକି ଏପଟେ ସେପଟେ ଭୋଗ ନେଇକି ଯାଉଛନ୍ତି। ଚାଲନ୍ତୁ, ଦେଖନ୍ତୁ ବର୍ଷା ଏତେ ଜୋର ହେଇଛି ଯେ କିନ୍ତୁ କାଦୁଅ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭୋଗ ଦିଆଯାଉଛି, କେତେ ଭିଡ଼ ଦେଖନ୍ତୁ, କେତେ ଲାଇନ୍ ଲାଗିଛନ୍ତି ଏପଟୁ ସେପଟୁ ସବୁ। ଏଇଠି ବସିଛନ୍। ଦେଖନ୍ତୁ ଫ୍ରେଣ୍ଡ, ଠାକୁରଙ୍କର ପୁଣି ଆଉଥରେ ଏବେ ସବୁ ଆଉଥରେ ଚେଞ୍ଜ ହେଲା, ତାଙ୍କ ବସ୍ତ୍ର, ତାଙ୍କର ଫୁଲମାଳ ସବୁ ଆଉଥରେ ନୂଆ ହେଲା। ମାନେ ଏବେ ପୂଜା ହେବ ନା, ସେଥିପାଇଁ ଆଉଥରେ ମାନେ ସକାଳୁ ଯେଉଁଟା ପିନ୍ଧିଥିଲେ ଏବେ ଚେଞ୍ଜ ହେଲା ସବୁ। ଚାଲନ୍ତୁ, ଏବେ ପୂଜା ଆରମ୍ଭ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ବାପା ମା ପୂଜାରେ ବସିଛନ୍ତି। ମାନେ ସଂକଳ୍ପରେ ପ୍ରତ୍ୟେକ ବର୍ଷ ସଂକଳ୍ପରେ ବସନ୍ତି ଜନ୍ମାଷ୍ଟମୀକୁ। ଆଉ ମୁଁ ବହୁତ କଷ୍ଟ କରିଛି ଫ୍ରେଣ୍ଡସ୍। ଆଉ ଥରେ ମୁଁ ଭିଡ଼ିଓ ଏଡ଼ିଟିଂ କରାଟା ଆପଣମାନେ ଜାଣିଛନ୍ତି କେତେ କଷ୍ଟ ଲାଗେ। ମାନେ ଥରେ ଡିଲିଟ୍ ହେଲା ପରେ ତାକୁ ଆଉ ଥରେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବାଟା ଭାରି କଷ୍ଟ। ତଥାପି ମୁଁ ଆପଣଙ୍କ ପାଇଁ କରିଛି। ପ୍ଲିଜ୍ ସମସ୍ତେ ଭିଡ଼ିଓ ଦେଖନ୍ତୁ।
କ୍ଷୀର ସମୁଦ୍ରେ ସ୍ତୁତି ଭଣି ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟ ହୋଇବି ମୁଁ ଜାତ, ମାରିବି ସକଳ ଅସୁର, ନାଶିବି ଅବନୀର ଭାର। ଭଗବନ୍ତ କଲେ ଦେବଗଣ ତୋତେ।
ଜୟ।
ଖଣ୍ଡିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଠାକୁରଙ୍କ ଜନ୍ମ ସମୟ ହେଇଗଲା, ସେଥିପାଇଁ ଲାଇଟ୍ ଫାଇଟ୍ ସବୁଆଡ଼େ ବନ୍ଦ କରିଦେଲେ, ମାନେ ସେଇ ଜାଗାଟା ପୁରା ଅନ୍ଧାର କରିଦେଲେ। ପୁଣି ତାପରେ ଆଉ ଥରେ ତାଙ୍କର ସମୟ ହେଲେ ପୁଣି ଲାଇଟ୍ ଫାଇଟ୍ ଦେବେ। ଆପଣ ଦେଖୁଥାନ୍ତୁ।
ବୋଲ ଆନନ୍ଦ କୁମାର ହରି ବୋଲ, ହରି ବୋଲ, ରାଧେ ରାଧେ। ହଉ, ଏ ଧୂପ ଦୀପ ସବୁ ଲଗେଇ ଦିଅନ୍ତୁ। ଠାକୁର ଜନ୍ମ ହେଲେ ସବୁ ଦୀପ ଫୀପ ଲଗେଇ ଦିଅନ୍ତୁ। ଦୀପ ଫୀପ ଅଛି, ସବୁ ଲଗେଇ ଦିଅନ୍ତୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ଯାଉଛୁ ଘରକୁ। ପୂଜା ସରିଗଲା। ଟାଇମ୍ କେତେ? ମାନେ 1 ବାଜିବା 10 ମିନିଟ୍ ଅଛି। ଲାଇଟ୍ଟା ଦେଖ। ଚାଲନ୍ତୁ, ଆମେ ଏବେ ଘରେ ପହଞ୍ଚିଗଲୁ। ସେ ଆମର ଘରେ ଅଛି, ଘରେ ଜଗିଥିଲା। ପହଞ୍ଚିଗଲୁ ଆସି ଘରେ।